ହରିଓମ ପିଲାମାନେ, ମୁଁ ଆଶା କରୁଛି ପୂର୍ବରୁ ପଢ଼ାଯାଇଥିବା ଯୁକ୍ତାକ୍ଷର ଗୁଡ଼ିକୁ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଓ ବିଷୟବସ୍ତୁକୁ ମଧ୍ୟ ଭଲ ଭାବରେ ପଢ଼ିପାରୁଥିବ। ଆଜି ଆମେ ଆଉ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିବା। ସେଗୁଡ଼ିକ ହେଲା ଟ ଓ ଡ। ଆମେ ପ୍ରଥମେ ଜାଣିବା ଏହି ଯୁକ୍ତାକ୍ଷରର ସୃଷ୍ଟି କେମିତି ହୋଇଛି। ଟ ହଳନ୍ତ ଯୁକ୍ତ ଟ ସମାନ ଟ, ଡ ହଳନ୍ତ ଯୁକ୍ତ ଡ ସମାନ ଡ। ଅର୍ଥାତ୍ ଟ ବ୍ୟଞ୍ଜନ ବର୍ଣ୍ଣ ସହିତ ଟ ବ୍ୟଞ୍ଜନ ବର୍ଣ୍ଣ ଯୋଗରେ ଟ ଯୁକ୍ତାକ୍ଷର ଓ ଡ ବ୍ୟଞ୍ଜନ ବର୍ଣ୍ଣ ସହିତ ଡ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଡ ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ। ଏବେ ଆସ ଏହି ଯୁକ୍ତାକ୍ଷରକୁ ନେଇ ତୁମ ସାହିତ୍ୟ ବହିରେ ଥିବା ପାଠ 16 ବିଷୟଟିକୁ ପଢ଼ିବା। ପାଠ 16, ଟ ହଳନ୍ତ ଯୁକ୍ତ ଟ ସମାନ ଟ, ଡ ହଳନ୍ତ ଯୁକ୍ତ ଡ ସମାନ ଡ। ପିଲାମାନେ, ଏବେ ଆସ କଠିନ ଶବ୍ଦ ଗୁଡ଼ିକୁ ପଢ଼ିବା। ପଟ୍ଟଚିତ୍ର। ପଟ ଅର୍ଥ ବସ୍ତ୍ର ବା ଲୁଗା, ଚିତ୍ର ଅର୍ଥ ଛବି। ଅର୍ଥାତ୍ ବସ୍ତ୍ର ଉପରେ ଅଙ୍କା ଯାଉଥିବା ଛବିକୁ ପଟ୍ଟଚିତ୍ର କୁହାଯାଏ। ଇଂରାଜୀରେ ଏହାକୁ ସ୍କ୍ରୋଲ ପେଣ୍ଟିଂ କୁହାଯାଏ। ଏଥିରେ ମଣିଷ ଚିତ୍ର, ପଶୁପକ୍ଷୀ, ଗଛଲତା, ପାହାଡ଼ ପର୍ବତ, ଝରଣା, ପାଣି ଆଦି ଅଙ୍କନ କରାଯାଏ। ଏହା ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଉଡ୍ଡୀୟମାନ। ଉଡ୍ଡୀୟମାନ ଅର୍ଥ ଉଡ଼ୁଥିବା, ଫ୍ଲାଇଂ। ପଟ। ପଟ ତ କହିଲି, ପଟ ଅର୍ଥ ବସ୍ତ୍ର ବା ଲୁଗା। ଅଟ୍ଟହାସ୍ୟ। ଅଟ୍ଟହାସ୍ୟ ଅର୍ଥ ଉଚ୍ଚହାସ୍ୟ, ଜୋରରେ ହସିବାକୁ ବୁଝାଯାଏ, ଲାଉଡ ରିଙ୍ଗିଂ ଲାଫ୍ଟର। ପଟଶିଷ୍ୟ। ପଟଶିଷ୍ୟ ଅର୍ଥ ପ୍ରିୟ ଶିଷ୍ୟ। ଉଡ୍ଡାନ। ଉଡ୍ଡାନ ଅର୍ଥ ଉଡ଼ାଣ। ଉଡ୍ଡୟନ। ଉଡ୍ଡୟନ ଅର୍ଥ ଉଡ଼ିବା, ଆକ୍ଟ ଅଫ୍ ଫ୍ଲାଇଂ। ଆମ ଦେଶର ଜାତୀୟ ପତାକା ଅଟ୍ଟାଳିକା ଶିରେ ଉଡ୍ଡୀୟମାନ। ଅଟ୍ଟାଳିକା କହିଲେ ପ୍ରାସାଦ ବା ପ୍ୟାଲେସକୁ ବୁଝାଯାଏ। ଶିର ଅର୍ଥ, ଶିର ମାନେ ମୁଣ୍ଡରେ ବା ଉପରେ। ଆମ ଦେଶର ଜାତୀୟ ପତାକା କେଉଁଠି ଉଡ଼ୁଛି ଦେଖ, ଏଇଠି ଅଟ୍ଟାଳିକା, ଅଟ୍ଟାଳିକା ଉପରେ ଏଇଠି ଲଗାଯାଇଛି ଆଉ ଫର ଫର ହୋଇ ଉଡ଼ୁଛି। ପିଲାମାନେ, ତୁମେମାନେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ପଢ଼ିବ ଓ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ଅଭ୍ୟାସ କରିବ। ଧନ୍ୟବାଦ।